ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ମୁଇଁ ତ ଭଲ୍ ଅଛି। ଆଶା ଯେ ଆପଣମାନେ ବି ସମସ୍ତେ ଭଲ୍ ହେଇକରି ଥିବେ। ତ ଆମର ଦେବକି କିନି ଅସୁବିଧା ହଉଛି, ଖାଲି ଭିଡ଼ିଓ ଷ୍ଟାର୍ଟ କଲେ କିନି ଖାଲି ବାଖନିବା ଷ୍ଟାର୍ଟ କରସନ୍। ଯଦି ମୋର୍ ମୁନୁସ୍ ବାଖନି ଦୁନିଆ ଯାକ ଲୋକ ଆରୁ ନାଇଁ ହସବେ ମୋର୍ ଉପରେ। ଆମର ଦେବୀ ପୂଜା ହଉଛି କିନି, ହେଟା ମାନେ ସେ ଢୋଲ୍ ନଗାଡ଼ା, ସେ ଘଣ୍ଟି କାଣା ଘଣ୍ଟା ବୋଲସନ୍ କି ଘଣ୍ଟି ବୋଲସନ୍, ମାନେ ବାଜୁଛି କିନି। ତ ଏବେ କିନି ମୁଇଁ ଫେସ୍ ପ୍ୟାକ୍ ଲଗାନି ଯେ ମୋର୍ ମୁହଁ ଦେଖ ପୁରା କେତେ କ୍ଲିନ୍, ମାନେ କିଛି ନାଇଁ ଲଗା, ବସ୍ ପଣ୍ଡସ୍ କ୍ରିମ୍ ଟିକେ ଲଗେଇଛେ, ପୁରା କେତେ କ୍ଲିନ୍ ଦିଶୁଛି। ନିଜର ବି କେୟାର ନେବାର୍ କଥା କି ନି? ସବୁଦିନ ତ ସବକର୍ କେୟାର ନଉଛୁଁ। ଏବେ ଭୁରି ଗୁଟେ ଗୋଟେ ଫେର୍ ଠିକୁଛି। ଯେବେ ବି କିନି ଆମେ ଚୈତ ଯାତ୍ରା କରସନ୍ କିନି, ଯେବେ ବି ଦେବୀ ଯାତ୍ରା କଲେ ଭୁରି ଗୁଟେ ନହେଲେ ଭୁରି ଗୁଟେ ପଡ଼୍ସି। ମୁଇଁ ଯେତେ ଅନୁମାନ କରିଛେଁ ଯେ ବୋଲେ ତ ଆଜ୍ ବୋଲି ନାଇଁସେ। ତ ଚାଲନ୍ ଫିର୍ ଆଜି ଛୋଟିଆ ଭିଡ଼ିଓଟା ଷ୍ଟାର୍ଟ କର୍ମା। ଆର୍ ଯଦି ଆଜି ଭିଡ଼ିଓ ଭଲ୍ ଲାଗ୍ବା, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ଜାଣା ବି ହେବା କରିଦେବେ। ଆରୁ ଜାଣା ବି ଆପଣମାନଙ୍କୁ ପହଲା ସୁଝଉଛେ ସେଟା କରିବେ। ତାପରେ ଚାଲନ୍ ଫିର୍ ଷ୍ଟାର୍ଟ କର୍ମା। ତୁଇ ଭିଡ଼ିଓ କରବୁ? ଚାଲ, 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 ତୋର ବାପା କାଣା କରୁଛନ୍ ଦେଖମା, ଚାଲ। ହଁ, ଚାଲ। ବାରେ, ପାଉଡର ଟିକେ ଯା ପୁଛି ହେବୁ ଯା, ମୁହଁ ପୁରା ଧୋବ୍ ଦିଶି ଯାଉଛେ ଦେଖନୁ, ପାଉଡର ଲଗେଇଛେ ଯେ। ଚାହାର୍ ବେଟୁଛନ୍ ଇଟା। ସବୁ ବେଟବ ନା ହେ। ଚାହାର୍ ଆର୍ ଛନେ ଟିକେ ଶୁଖେଇ ଦିଅ ବେଲି, ଚାହାର୍ କିନ୍ତୁ ଶୁଖେଇ ନାଇଁ ଦେଲ। ମୁଇଁ ନାଇଁ ଶୁଖା ହେଇ ଧର ତମେ ତୁଲଲାଟା। ମାନେ ଇଟା ଜରିତି ଅଲଗ ଆରୁ କୁର୍ଲିତି ଅଲଗ ଯେ କାଣା କରବା ଲାଗି?
ଏଟା ଶୁଖାଟା।
ତ ଶୁଖାଟା କାଁ କରବ?
ଶୁଖାଟା ତମକେ କାମ ଦେବା।
ଆର୍ କଞ୍ଚାଟା?
ଏ କଞ୍ଚାଟା ମାଞ୍ଝେର୍ ଯିବା।
କେବକେ? ଇଛନ୍? ଟାଇମ୍ ଅଛେ, ପାଏନ୍ ମାରୁଛେ ଆରୁ।
ଟାଇମ୍ ଅଛେ।
ମାମି, ବଡ଼ ବନାଇଛୁ?
ନାଇଁ ବନାବାର୍।
ବନେଇଛେ, ବନେଇଛେ ବୋଧେ ନୁ।
ଏ ମା, ଏ ମା, ନେ ମାଡ଼, ନେ ମାଡ଼, ନେ ମାଡ଼। ନେ ମାଡ଼ ଧନ, ନେ ମାଡ଼। ଇ ସବୁବେଲେ ବଦମାସ। କେନ୍ତା ମୁହଁ ବନାସିନୁ? ଦାଢ଼ି ବାହାରିଲା ନା, ବିହା କରମୁ ତତେ ଅର୍ଚିତା ସାଙ୍ଗେ। ପିଟ ଅର୍ଚିତା, ପିଟ ଆମକେ ଖାଇବ। ପିଟି ଦେଖ, ପିଟି ଦେଖ ତ, ପିଟି ଦେଖ। ହେ ଦେଖ, ହେ ଦେଖ।
ଆଦେ ଦେ, ଆଦେ ଦେ। ଚୁନୁ ମାନେ ବଜା ଲେଖା।
ନାଇଁ ବଜା ରେ, ତୁଇ କାହିଁ କଥା ହସି ଲାଗସି ଗା।
ହଁ।
ଯେ ତମେ ହେଲେ ଯାଇଥିତ ଖାଏ ନାଚି, ତମକେ ମୁଇଁ ମନା କଲି କେଁ?
ମୋର୍ ଗିନି ଧରି କରି।
ହଁ, ଆୟୁର୍ ଗିନି ଧରି କରି ପ୍ରହରୀ ନାଚୁ। ଇଟା କିନି ଦେବ୍ ପ୍ରହରୀ ନାଚି ନାଇଁ ଗଲେ, ତ ସେ ତାର୍ ମନ୍ ଦୁଃଖ ଅଛି ବୋଲେ ତ ଯିମି କେଁ ବୋଲି କହିଲେ ତ ହଁ ମୁଇଁ ଯ ବୋଇଲି ଆର୍ କହିଲି, ତ ସେ ନାଇଁ ଗଲେ। ଆରୁ ବୋଇଲେ ଦେଖ, ବଜାର୍ ଛାଡ଼ି ନାଇଁ ପାରବାର୍ ବୋଲେ ତ ସେ, ତ ସେଥିର୍ଲାଗି କାହିଁ ବି ନାଇଁ ଗଲେ। ତ ସେଥିର୍ଲାଗି ପଚରୁଥିଲେ ଏଟା କିଏ କିଏ ବଜାଲେ, କିଏ କିଏ ନାଚିଲେ, କାଣା ଏନ୍ତା ବୋଲିକରି। ତ ଯିଏ ଯିଏ ନାଚିଲେ କାଣା ମୁଇଁ ହେଟା ନାଇଁ ଜାନେ ବୋଲେ ତ, ଆର୍ କହିଲେ ହେଲେ ଆପଣମାନେ କାଣା ଜାନବେ କହନ୍। ତ ଇନ ମୁଇଁ ବି ଦେବକେ ଟିକେ ବାଛି ବୁଛା ଲାଗ୍ସି, ସେ ଯିବେ ମାଞ୍ଝେର୍ ନେଇଦେବେ ବୋଲେ ତ ଯାହା ଟିକେ ଯାହା ଘରନୁ ସାମାନ ପତର୍ ଆନସନ୍ କି ତାଙ୍କ ଘରକେ। ତ ମୁଇଁ ବି ଟିକେ ବାଛି ଲାଗମି ବୋଲେ ଜଲ୍ଦି ଯାଇକରି ଜଲ୍ଦି ପଲେଇ ଆସ୍ବେ, ତ ସେଥିର୍ଲାଗି। ଆରୁ ହେନ୍ତା ବି ଧୁକା ଗଡି ପାଗ୍ କରୁଛେ ବୋଲେ ତ ପବନ ମାନେ ଦଉଛେ। ଗଲା ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖିଥିବେ କେତେ ତୁଳେ ଧୁକା ଦଉଥିଲା ଯେ। ଆରୁ ଫେସ୍ ପ୍ୟାକ୍ ଲଗେଇଛେଁ ଟିକେ, ମୋର୍ ମୁହଁ ଟିକେ ଅଧିକା ଗ୍ଲୋ କଲା ବି ନାଇଁ ଦିଶବାର୍ କି କ୍ୟାମେରା ଇଫେକ୍ଟ ଲାଗି ଏନ୍ତା ଦିଶୁଛେ। ଆପଣମାନେ ତ ସବୁଦିନ ଦେଖୁଛନ୍, ତ ଜାନି ପାରୁଥିବେ। ତ ସେ ଜରିରେ ଯେନ୍ ଚାହାର୍ ବେଟି ଦଉଥିଲେ କିନି, ତ ସେଟାକେ ମୁଇଁ ଖାଇମି ବୋଲୁଥିଲା, ଆରୁ ଯେନ୍ ତଲର୍ ଚାହାର୍କେ ମୁଇଁ ନାଇଁ ଖାଏଁ ବୋଲୁଥିଲା। ତ ଦେବ୍ କିନି ପୁରା ରାଗ୍ ହେଲେ, ତ ଦେବ୍ର ରାଗ୍ କିନି ଗୁଟେ ସେକେଣ୍ଡ, ଆରୁ ଅଂଶିକା କିନି ବସ୍ ଦେବ୍ ଟିକେ ରାଗ୍ ହେଇଦେବେ କିନି, ଆଁଖ୍ ବଡ଼୍ ବଡ଼୍ କରିଦେବେ ବୋଲେ କିନି ସେ କାନ୍ଦି ଦେସି। ସେ କାନ୍ଦି ଦେଲେ କିନି ମୋର୍ ଧନରେ, ମୋର୍ ସୁନାରେ, ମୋର୍ ହାତୀରେ, ମୋର୍ ବାଛିରେ, ଏ ହେ ହଁ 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 କରବେ, ତାକେ ହସେଇ ଦେବେ। ତ ସେଟା ଆରୁ ତ ଏଇଟା ମୁଇଁ କାଣା ଗୁଟେ କହୁଥିଲି, ହଁ, ହେଟା ମୋର୍ ପିଲା ହେଇଥିଲେ ପିଟତ ନା, ତମର୍ ଟୁକିଲ୍କେ ଯେ ନାଇଁ ପିଟନେ, ଏନ୍ତା ବୋଲୁଥିଲି। ତ ସେ କିନି ହଁ ହେନ୍ତା ତ ତମକେ ବି ପିଟସି ବେଲେ ଏଟା ମତେ ବି ଗୁଟେ ଚଟକନ୍ ପିଟି ଦେଲେ ବେଲେ ତ ସେଟା।
ଆରୁ ଦେବ୍ ଲାଗି କିନି ଗାଡ଼ିଟେ ବି ଘିନବାର୍ ମୁଡ଼ମାର୍ ଅଛେ ବୋଲେ ତ ସେଥିର୍ଲାଗି ପଇସା ଟିକେ ଟିକେ ସଞ୍ଚୟ ବି କରୁଛୁଁ। ଆରୁ ଦେବ୍ ଲାଗି କାଣା, ଆମର୍ ଲାଗି ଏଖା, ଦେବ୍ ଲାଗି ଥୋଡ଼ି ନା ଏ। କାହିଁ ଗଲେ ଦେଖ ଭଲ୍ ବି ନାଇଁ ଲାଗ୍ବାର୍ କହ କିନି, ଭଲ୍ ଲାଗୁଛେ କାଏଁ? ଇ TVS ଗାଡ଼ି ଥି ଯାଉଛୁଁ ଆର୍ ଯାହିଁ ଗଲେ ବି କିନି ପୁରା ଟାଇମ୍ ଲାଗୁଛେ। ଘଣ୍ଟେରେ ପହଞ୍ଚିବାଟା 1.5 ଘଣ୍ଟା, 1.5 ଘଣ୍ଟାଟା 2 ଘଣ୍ଟା ଏନ୍ତା ଲେଟ୍ ଲାଗୁଛେ। ତ ହେଥିର୍ଲାଗି ଆମେ ବି ବାଇକ୍ଟେ ଆନବାର୍ ଅଛେ ବୋଲେ ତ ଖୁବ୍ ଜଲ୍ଦି ଆନ୍ମୁ ସେଟା। ଆରୁ ଏବେ ତ ନାଇଁ ଆନୁ, ତାହେଲେ ଡିସେମ୍ବର ତକ୍କେ ଆନ୍ମୁ ଏନ୍ତା ଭାବିଛୁଁ। ତ ଜଣେ ପଚରୁ ବି ଥିଲେ ଯେ ଦେବ୍ ଦାଦା ଲାଗି ବାଇକ୍ଟେ ବି କିଣିଦିଅ ନା ଦିଦି ବୋଲି। ତ ଜଲ୍ଦି ଜଲ୍ଦି ସବୁ କିଛି ନାଇଁ ହୁଏ, ଧୀରେ ଧୀରେ ସବୁ କିଛି ହେବା। ଆର୍ ଗୁଟେ ହାତେ ତାଲି ତ ବାଜେ ନାଇଁ, ଜାନିଥିବେ ଏଖା। ତ ଟାଇମ୍ ଲାଗ୍ବା। ତ ଇନ କିନି ଆୟୁ ଆମ୍ ଆନିଥିଲା, ତ ତାହାକେ ଭୁର୍ତାବା ଲାଗି ଯାଇଛେ, ଆମ୍ ଆନି ଯାଇଛେ ଅଂଶିକା, ଜାନିଛନ୍। କାହିଁରେ ଗୁଟେ ବେଟି ଆନିଥିଲା ଆୟୁ। ଠିଆ ହ, ଠିଆ ହ, ଠିଆ ହ, ଠିଆ। ଏ ଠିଆ ହ ବେଲେ ଦେଖି ଆସି ରେ ମା।
ଦାଦୁ ରାଗି କରି ଦେଖୁଛି ରଫା।
କାଣା ଖାଉଛୁ?
କାଣା ହଉଥିଲା?
ଖାଇ ଦେଖ, ଖାଇ ଦେଖ।
ମାମା।
ଆମ୍ ଦେଖିକରି କାହା କାହାକେ ମନ୍ ଲାଗଲା କହ? ମୋର୍ ଅଂଶୀର ଆମ୍ ଦେଖିକରି କାହା କାହାକେ ମନ୍ ଲାଗୁଛି? ଖଟା ଲାଗୁଛେ ମା, ଖଟା ଲାଗୁଛେ। ପାଏନ୍ ପିଇବୁ? ଏ ଆୟୁ ବେଟା, ପାଏନ୍ ଟିକେ ଆନିଦେ ତ।
ଏତେ ଅଛି ନା?
ନାଇଁ, ନାଇଁ, ଗଞ୍ଜର, ଘରର।
ଏତେ ଅଛି। ସେ ମୁନା ଆୟୁ ମୁନା ନା ସେଟା।
ପାଏନ୍ ଧରିକି ଯାଇଥିଲ କି ହୋ?
ଆୟୁ।
ମତେ ମନ୍ ଲାଗଲା ନା, ଆମ୍ ଖାଉଛି ଯିବୁ ଆଗୁ। ମତେ ଟିକେ ଦେ। ଦେଖ ବୁଆରେ, ଖୁବ୍ ବଡ଼ ଖଣ ଆମ୍ ଦେଲା ଏଇଟା। ଖଣେ ଖୁଏଇ ଦେ। ମୁଞ୍ଜିକେ ବି ଖାଏସନ୍ କାଜି?
ଆଖଲା ହେନ୍ତା ପେଟ ଭିତରେ। ଧର। ପାନି ଆମକେ ଖୁଲୁଙ୍ଗା।
ବୁଆ।
ବୁଆ। ବେନ୍ ବେରେ।
ମୋର ଏବେ ଠିଆ ହେଇଯିବା ବୁଆ। ଯା ପି। ଖଟା ଖାଇ ଖାଇ ଆମ୍ ପିଇ, ଆମ୍ ପିଇ ପିଇ ପାଏନ୍ ପିଇ।
ଆମ୍ ପିଇ ପିଇ ପାଏନ୍ ପିଇ।
ଖଟା ଖାଇ ଖାଇ ପାଏନ୍ ପିଇ।
ଆମ୍ ପିଇ ପିଇ ପାଏନ୍ ପିଇ, ହାଁ?
ତାରପରେ ଇଟା ହେଇଗଲା ନା ସନ୍ଧ୍ୟା, ପୁରା ମାନେ ବେଲବସା ଟାଇମ୍। ଆରୁ ଇଟା କିନି ଏଛେନ୍ ଧୁକା ଗଡି କଲା କିନି, ତ ମୁଇଁ ଯାଇଥିଲି ବସ୍ତି ସାଇଡ୍, ଯେନ୍ SHGର ପଇସା କିନି କିଛି କଲେକ୍ସନ୍ କରବାର୍ ଥିଲା, ତ ଯାଇଥିଲି। ଆର୍ ସେଦିନ କିନି ଅଏଲା ଆଚାର୍ ବନେଇଥିଲି କିନି, ତ ସେ ଯାହା ଘରନୁ ଅଏଲା ଆନିଥିନି କିନି ନେଇଦେଲି ଯେ କେତେ ଖୁସ୍ ହେଇଗଲେ ନାଇଁ କହନା। ବହୁତ ଭଲ୍ ଲାଗୁଛେ ବୋଲିକରି ବଲ ତ। ତ ଇଟା କୋକୋ ଚିଆଁ ମାନେ ଥିଲେ କିନି ସେମାନକେ ସବୁ ଦାନା ପାଏନ୍ ଟିକେ ଦେଇଦେସି ବେନି। ଆରୁ ଦେଖ ହେଁ, ଇମନକେ କିନି ଯେତେ ଯତନ୍ କରି ରଖ୍ଲେ ବି କିନି ହଜି ଯାଉଛେ, ମରି ଯାଉଛେ, କେନ୍ ଗୋଡ଼୍ ଛୁଟୁଛେ, କେନ୍ ହାତ୍ ଭାଙ୍ଗି ଯାଉଛେ, ଏନ୍ତା ହେଇଯାଉଛେ। ତ ଘରେ କିନି ଦାନା ଦେବ ବେଲେ କିନି ସେମାନେ ଖାଏବାର୍ ନାଇଁ ନା, ସେମାନେ ଚରବାକେ ମନ୍ କରୁଛନ୍, ତ କେନ୍ତା କରବ କହ? ତ ଏମନକେ ଦେଲେ ବି କିନି ସେମାନେ ନାଇଁ ଖାନ୍। ଛାନି ସୁନା କରି ଦେବ ବେଲେ ବି ନାଇଁ ଖାନ୍। ବେଲେ ଜଷ୍ଟ ଦେଲା ବେଲକେ କିନି ଛନେ ବାଇ ଖାଏବେ, ଆର୍ ତାପରେ ନର୍ଦି ନର୍ଦି ଇଆଡ଼େ ସିଆଡ଼େ ଭାଗିଯିବେ। ବଚବେ କି ନାଇଁ ଯିବେ କିଏ ଜାନେ, ଲେକିନ୍ ସେମନକେ କେତେ ଯତନ୍ କରବାକେ ପଡୁଛେ ଯେ କହ ନାଇଁ ନା। 5 ଟଙ୍କିଆ ଚିଆଁ ମାନେ କେବକେ 50 ଟଙ୍କାର ହେବେ ଯେ କିଏ ଜାନି, ଯେବକେ ହେବେ ସେବକେ ହେବେ। ତ ଏମନକେ ବି ଟିକେ ଟିକେ ଟାଇମ୍ ଦଉଛେଁ, ଏଥି ମୋର୍ ଦିନ୍ ଭାଗି ଯାଉଛେ ଜାନିଛନ୍। ଇଟାକେ ଚରାହ, ସେଟାକେ ଚରାହ। ଆଗେ ଛୁଆ ଦୁଇଟାକେ ଚରଉଥିନି, ଏବେ କୋକୋ ଚିଆଁ ମାନକେ ଚରଉଛେଁ। ତ ସେଟା ଆରୁ ସବୁ ଦେଖୁଛନ୍ କିନି ଖଉଛନ୍ ଏବେକା। ହେଁ। ହଁ, ଚରି ଚରି ଖାଇବାକେ ମନ୍ ଦେଇଛନ୍, ଏମାନକେ ଖାଇବାକେ ଦେଲେ ଖାଉଛନ୍ କେଁ? କୁଡ଼କୁଡ଼ି କୁଡ଼କୁଡ଼ି ଖାଇମୁ ବୋଲଛନ୍। ହଟ୍। ଗୁଟେ ଫେର୍ ହଜିଗଲା, କାହା ସାଙ୍ଗେ ଭାଗିଗଲା ଯେ ନାଇଁ ମିଲେ ନା। ମରିଗଲେ ସେଟା ଅଲଗା କଥା, ହଜି ହଜି ଯାଉଛି।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆରୁ ଏବେ ସକାଳ ହେଇଗଲାନା, ସୂର୍ଯ୍ୟ ଉଦୟ ହେଇଗଲାନା। ତ ଏବେ ତ ମୁଇଁ ସବୁ କାମ ପ୍ରାୟ ପ୍ରାୟ ସାରିଦେଲି ନା, ଆରୁ ଭାବଲି ଚାଲ ଟିକେ ଆପଣମାନଙ୍କ ସାଙ୍ଗେ ବି ଭିଡ଼ିଓ ସେୟାର କରିଦେସି ବେଲି। ଆରୁ ଫୁଲ୍ ମାନେ କିନି ଯେତେ ଫୁଟିଥିଲା ସବୁ ପୁରା ମଉଲି ମଉଲି ଗଲାନା ବୋଲେ ତ ମଲା ମଲା ବାଗି ହେଇଗଲାନା। ଆର୍ ଶୁଖି ଶୁଖି ବି ଗଲାନା। ବହୁତଟେ ଫୁଲ୍ ଫୁଟ୍ସି। ଆରୁ ଇ ଗଛ୍ ମାନେ ବି ମୁଇଁ ହିଁ ଜଗେଇଛେଁ ବୋଲେ ତ। ଆସ୍ଲା ପରେ ଇନ ହେନ୍ତା କିଛି ନାଇଁ ଥିଲା, ବସ୍ ବାଏର୍ରେ ଅମୃତମଡ଼ା ଗଛ୍ କେତେଟା ଥିଲା, ଦୁଇଟା କି ତିନିଟା ଥିଲା, ଆରୁ ମୁନଗା ଗଛ୍ ଗୁଟେ ଥିଲା, ଅଇଁଲା ଗଛ୍ ଗୁଟେ ଥିଲା, ଏନ୍ତା ଥିଲା। ଆରୁ ଫୁଲ୍ ଗଛ୍ ମାନେ ନାଇଁ ଥିଲା। ତ ଚୁଆଁ ହେଲା ଯେତେବେଲେ ସୁନ୍ଦର ଦିଶ୍ବା ବୋଲି କରିକିନି ଇନୁ ଗୁଟେ ଫୁଲ୍ ଗଛ୍, ସେନୁ ଗୁଟେ ଫୁଲ୍ ଗଛ୍ ଆନି ଆନି କରି ଜଗାଲି। ଆର୍ ଇନ କିନି ଇଟ୍ଲା ଫୁଲ୍ ବି ସବୁ ଗୁଟେ ଗୁଟେ ଶୁଖି ଯାଉଥିଲା ନା। ଆଜ୍ ତୁଲି କରି ଖୁଚି ହେମି, କାଲ୍ ତୁଲି କରି ଖୁଚି ହେମି ବୋଲି କେବେ ହେନ୍ତା ନାଇଁ ହେଇପାରୁଛେ। ତ ସେଟା ଆରୁ ପାଏନ୍ ପୁନା ଟିକେ ଭରି ଦେସି, ତାପରେ ମୁଇଁ ଗାଧା ପାଧା ବି କରିବି ବଲ ତ। ଆରୁ ଫ୍ରିଜ୍ ହେଲା ପରେ କିନି ପାଏନ୍ ଟିକେ ଅଧିକା ଭରବାର୍ ପଡୁଛେ, କାରଣ ଦେଖ, ଆମର୍ ଆଖର୍ ପାଖର୍ ଲୋକମାନେ ବି କିନି ପାଏନ୍ ଟିକେ ଟିକେ ଆନି ଉନା ଆଏସନ୍। ଆରୁ ଦେଖ, ପାଖେ ନା ଫ୍ରିଜ୍ଟା ଆନିଛେଁ ତ ସବକେ ଟିକେ ଟିକେ ମନ୍ ହେବା ଏଖା, ହେନ୍ତା ନାଇଁସେ ବୋଲ ତ ଯେ ଆନିଛେଁ। ଦେଖ, ଯଦି ତାକର୍ଟା ବି ଥଣ୍ଡା, ସେମାନେ ବି କହେସି ବୋତଲ୍ଟେ ଆନି ଆନି କରି ଆସ୍ବ ଆର୍ ମୁଇଁ ଥଣ୍ଡା କରିଦେମି ବୋଲେ, ସେମାନଙ୍କର ଥଣ୍ଡା କର୍ମି ବି ହେତେ ଗ୍ୟାସ୍ ସର୍ବା, ଆରୁ ମୋର୍ ଗୁଟେ ଲୋକଟା ଥଣ୍ଡା କର୍ମି ବି ହେତେ ଗ୍ୟାସ୍ ସର୍ବା। ତ ଖରାପ୍ ବି କାଣା ଅଛେ? ଦେଖ, ଆନିକରି ଆସ୍ତେ ଆରୁ ବଡ଼୍ ବଡ଼୍ ବୋତଲ୍ ଗୁଟେ ଗୁଟେ ମୁଇଁ ଥଣ୍ଡା କରିଦେଇଥିତି, ନେଇ ନେଇ କରି ଯାଏତେ କି ନି କହ। ଲେକିନ୍ ନାଇଁ ବୋଲ ତ ହେନ୍ତା ନାଇଁ କରନ୍, ଆରୁ ଆସ୍ବେ ପାଏନ୍ ଗୁଟେ ବାଟଲ୍ ଦେ ବୋଲିକରି ତ ଦେବାକେ ହିଁ ପଡ଼୍ସି। ଆରୁ ହେଥିର୍ଲାଗି ବହୁତ୍ଟେ ବାଟଲ୍ ମନ୍ଥି ପାଏନ୍ ଭର୍ସି ବୋଲ ତ। ଆରୁ କହେସି, ସେତେବେଲେ ହିଁ କହେସି ଯେ ପାଏନ୍ ଗୁଟେ ଗୁଟେ ବାଟଲ୍ ଆନିକରି ଆସ୍ତ କିନି, ଆରୁ ମୁଇଁ ଭରି ଦେଇଥିତି କିନି, ଥଣ୍ଡା କରିଦେଇଥିତି, ନେଇକରି ଯାଏତ ବୋଲିକରି କହେସି। ତ ସେଟା ଆର୍ ଆମର୍ ନ୍ୟୁ ବାଇକ୍ କେବେ ଆସ୍ବା ତ ଆପଣମାନେ ଜାନି ହିଁ ଗଲେ ନା। ଆରୁ ଖୁବ୍ ଜଲ୍ଦି ଜଲ୍ଦି ସବୁ କିଛି କର୍ମା, ଘର୍ ଦୁଆର୍ ବନାମା, ସବୁ କିଛି ଖୁବ୍ ଜଲ୍ଦି ଜଲ୍ଦି କର୍ମା। ହେଲେ ପେସେନ୍ସ ରଖବାର୍ ଅଛି। ଗୁଟେ ହାତେ ତାଲି ନାଇଁ ବାଜେ, ଦୁଇ ହାତେ ତାଲି ବାଜ୍ସି। ଖୁବ୍ ଜଲ୍ଦି ଜଲ୍ଦି କର୍ମା, ଲେକିନ୍ ଟିକେ ଟାଇମ୍ ଲାଗ୍ବା, ସବୁ ଜିନିଷ୍ ଲାଗି ଟାଇମ୍ ଲାଗ୍ବା ବଲ ତ। ଆର୍ ସେ ଯେନ୍ ପଲଙ୍ଗ ନାଇଁ କେଁ, ଯେନ୍ କହିଥିଲି, ସେ ପଲଙ୍ଗ କିନି ଦେଖ, ଡବଲ୍ ବେଡ଼୍ର ହେତେ ନାଇଁ ବଲବାର୍ ନା, ଲେକିନ୍ ସିଙ୍ଗଲ୍ ବେଡ଼୍ର 25,000 ବୋଲୁଛନ୍। ହଁ, ଗଛ୍ରଟା 25,000 ତ ହେବା ଏଖା ବୋଲେ ତ। 25,000 ତ ଏବେ ଆମାଉଣ୍ଟ ନାଇଁ ନା, କେନ୍ତା କର୍ସି ଯେ, କେନ୍ତା କର୍ମି ଯେ, କାଣା କର୍ମି, ଯୁଗାଡ଼ ତ ଲଗାମି ଯେନ୍ତା ତେନ୍ତା କରିବି ବଲ ତ। କଥାବାର୍ତ୍ତା ହେବାକେ ପଡ଼ବା। ଆରୁ ସେଇ ପଲଙ୍କଟା ତ ଏବେ ବନେଇଦେମା, ଏତେ ଏତେ ପଇସା ବୋଲିକରି କହୁଥିଲେ, ତ କିଛି କିଛି ଆଡ଼ଭାନ୍ସ ଦେଇଥିଲେ ହିଁ ବନେଇଦେବେ, ନାହେଲେ ସୁଖେ ହିଁ ବନେଇଦେବେ କେଁ କହ। ତ ପହେଲା ଆମର୍ ସାଇଡ଼୍ରୁ 5-7 ହଜାର ଟଙ୍କା ଆଡ଼ଭାନ୍ସ ଦେମା, ତାପରେ ଯାଇକରି ସେ ବନାବା ଷ୍ଟାର୍ଟ କରବେ। ତ ସିଙ୍ଗଲ୍ ବେଡ଼୍ର ଯଦି 25,000 ବେଲେ ଡବଲ୍ ବେଡ଼୍ର ତ ବୁଆକୁ 50,000 ହେଇଗଲା ନା। ଶୁନିକରି ହାର୍ଟ ଆଟାକ୍ରେ ମରିଯିମି ବୁଆ ଗୋ କରି। 25,000 ତାର୍ ବୁଲା ଖଟେ କେଁ ଯେ ନାଇଁ ଶୁଇବ କହ, ଆର୍ 25,000 କାଏଁ ସରାବ ହେଁ? ତ ସେଟା ଆରୁ ତାପରେ ଇନ ଦେଖ, ଆମର୍ କୋକୋ ଚିଆଁ ମାନେ ପାଖେ ଆଖେ ସବୁ ବୁଲୁଛନ୍। ତ ମତେ କିନି ସକାଳୁ ସକାଳୁ ପୁରା ଏତେ ଇଟା ହଦରା ଲାଗୁଥିଲା କିନି ନାଇଁ କହନା। କାମ୍ ନାଇଁ କରି କରି ବାଟ୍ ବି ନାଇଁ ନା, ଆର୍ କାଁ କରବ କହ? ଘରେ ଫେର୍ ଗୁଟେ ଲୋକ୍ ନିଜେ ହିଁ ଅଛେଁ, ଆରୁ ସବୁ କାମ୍ ତ ମତେ ହିଁ କରବାକେ ପଡ଼୍ସି। ତ ଇନ ମୁଇଁ ଫ୍ରିଜ୍ରେ ଭରିଦେଲି ପାଏନ୍, ଆରୁ ଫ୍ରିଜ୍ ମୁଇଁ ବନ୍ଦ କରିଦେଇଥିଲି ସକାଳୁ ସକାଳୁ ବେଲେ ତ ହେନ୍ତା ମନ୍ ଟିକେ ଇଟା ଆରୁ ଥଣ୍ଡା ତ ପାଏନ୍ ଅଛି, ଆର୍ କାଁ ଯେ କର୍ମି ବେନି। ତାପରେ ଇଟା ଘରର୍ ଲାଗି ବି ପାଏନ୍ ଆନି ପକାଲି। ଏକା ସାଙ୍ଗେ ପାଏନ୍ ପୁନା ଆନି ଦେସି ବୋଲେ ତ ଗାଧି କରି ନାଇଁ ଆନେ, ମୁଇଁ ଆଗରୁ ହିଁ ପାଏନ୍ ଆନି ଦେଇଥିସି। କେବେ କେବେ ଗାଧି କରି ଆଘ ଆନୁଥିଲି, ହେଲେ ଏବେ ନାଇଁ ଆନବାର୍ ନା ଗାଧି କରି। ତ ଇନ ଚାହା ଟିକେ ବି ବନାମି, ଆର୍ ଚାହା ସାଙ୍ଗେ ଆଜ୍ କିଛି ନାଇଁ ନା ଆମର୍। ଇଟା ମୁଇଁ କିନି ଲାଇଟର୍ ଖୋଜୁଥିନି ଇଆଡ଼େ ସିଆଡ଼େ, କେନ୍ କେନ୍ ବାଟେ ରଖିଦେଇଥିସି କିନି, ଆର୍ ଠିକ୍ ଗ୍ୟାସ୍ ଜଲାଲେ ବେଲେ ଖୁଜି ଖୁଜି ବୁଲୁଥିମି, କେନ୍ ଲକ୍ ରଖିନି ଲାଇଟର୍, କେନ୍ ଲକ୍ ରଖିନି ଲାଇଟର୍ ବୋଲିକରି। ତ ଅଦା ବାଲା ଚାହା ଟିକେ ବନାମି, ଯେନ୍ତା କି ବି ଟିକେ ରିଫ୍ରେଶ୍ ହେଇଯିମି। ଆରୁ ତ ଅଂଶିକା ଏଇଟା କାଣା କରୁଛି? ତାହାର୍ ବଦମାସି କହନା। ତାହାକେ ବ୍ରସ୍ ଘସ୍ ବେଲି ଯେ 5 ଘଣ୍ଟା ହେଲାନା, କେତେବେଲକେ ବ୍ରସ୍ ଘସ୍ବା ଯେ ସେ କିନି ବ୍ରସ୍କେ ଧରି ଧରି କରି କିନ୍ଦରୁଛି। ତ ସେଟା ଆରୁ ଇନ ମୁଇଁ ଚାହା ଟିକେ ବନେଇ ଦେସି, ତାର୍ ପରେ ଗାଧମି ଚାହା ଚୁଇ ପିଇ କରି, ଆର୍ ତାପରେ କଥା ହେମି ଆପଣମାନଙ୍କ ସାଙ୍ଗେ। ଆରୁ ବିସ୍କୁଟ୍ ସାଙ୍ଗେ ଦେଖୁଛ। କାଣା ଖାଉଛ ମା ବୁଢ଼ୀ? ଚନା କାଏଁ? ହେନ୍ତା କରି କିଏ ରଖ୍ସି? ହାଁ, ହେନ୍ତା କିଏ ରଖ୍ସି? ହଁ, ଏମିତି ରଖ୍ସନ୍। ବୁଦ୍ଧି ମାନେ ତ, ବୁଦ୍ଧି ମାନେ ତ। କେନ୍ତା ଦିଶଛୁ? ହଁ, କେନ୍ତା ଦିଶଛୁ? ଭୂତ ବାଗି ଦିଶଛୁ। ତ ଫ୍ରେଣ୍ଡସ୍, କୁକୁଡ଼ା ଚିଆଁ ଦୁଇ ପଟ ଅଛି ଯେ କିନି ସେଟା ଖୁଜି ଖୁଜି ପୁରା ହଇରାଣ ହେଇଯାଉଛେ ମୁଇଁ। ଯେତେବେଲେ ଦେଖ ସେ କୁକୁଡ଼ା ଚିଆଁ ପଛେ ପଛେ ଭାଗୁଥା, ସେ ମୋର୍ ଛୁଆମାନଙ୍କର ପଛେ ହେତେ ନାଇଁ ଭାଗେ। କହନ୍, ଏ ଆୟୋ ଅଂଶିକା କାହିଁ ଗଲ ରେ ବୋଲିକି ରଡ଼ମି ବେଲେ କି ଗଦବଦ ଭାଗି ଆସନ୍। ଲେକିନ୍ ଇମାନକେ ତ ନର୍ଦି ନର୍ଦି ଖୁଜବାକେ ପଡୁଛି, ଫେର୍ ନର୍ଦି ନର୍ଦି ଧରବାକେ ପଡୁଛି। ଫେର୍ ଦାନା ଦିଅ, ପାଏନ୍ ଦିଅ, ବଞ୍ଚବେ ନାଇଁ ବଞ୍ଚବେ ସେଟାର ବି ଗ୍ୟାରେଣ୍ଟି ନାଇଁ ସେ ବୁଆ।
ପଇସା ପତର୍ ଟିକେ ହିସାବ କରସି, SHGଟାର୍ ଘାଏ ନି ଦେସି ତାର୍। ପାଖେ ବ୍ୟାଙ୍କଟେ ଥିଲେ ତ ନିଜେ ଜମା କରି ଯାଇ ହେତା, ଲେକିନ୍ ଲୋକର୍ ହିସାବରେ କରବାଟା, ପଇସା ଦେଇଛନ୍ କେତେ ଦିନ ହେଲା ବେଲେ ଲେଖବ, ଫିର୍ ସବକେ ଟୋଟାଲ୍ ହିସାବ କରବ, ଫିର୍ ଇଟାକେ ହିସାବ କରବ, ଫିର୍ କେତେ ବଚବା, କେତେ ରଖମୁ, କେତେ ଜମା କରମୁ, କାଣା ସବୁ ଏତ୍କି ଟେନସନ୍ ହେସି ଯେ ନି କହନେ। ଏ ଅଂଶୀ, ଏଇ ବଦମାସ ନାଇଁ। ଚାଲ, ମୁଇଁ ହିସାବ କିତାବ କରି ପକାସି, ତାପରେ ଯିମି। ଭାତ ବସେଇ ଦେଇଛେଁ ବୋଲେ ତ ଲାଇଟ୍ ନାଇଁ ନା ଘରେ, ଲାଇଟ୍ ବିଲକୁଲ ହିଁ ନାଇଁ ରହେବାର୍, କାଁ କରବ? ପଇସା ରଖବାଟା ବି ବହୁତ ବଡ଼ ଟେନସନ୍ ଜାନିଛ। ଯଦି ପଇସା ଭେଲ୍ କମ୍ ହେଇଯାଇଥିବା, ଭେଲ୍ ବେଶୀ ହେଇଯାଇଥିବା, ଭେଲ୍ ଇଟା ଭେଲ୍ ସେଟା, ବହୁତଟେ ଟେନସନ୍ ହେସି ଜାନିଛନ୍। ଆରୁ ପଇସା ଆଜ୍ ହିସାବ କିତାବ କରବି ଆର୍ ମୁଇଁ ଦେଇଦେମି ତାଙ୍କ ଘରକେ ବାନ୍ଧବା ଲାଗି। SHGରେ ଆର୍ ଲୋନ୍ରେ ବୋଲ ତ ଦୁଇଟା, ଜମାରେ ଆର୍ ଲୋନ୍ରେ ଦୁଇଟାରେ ବାନ୍ଧବା ଲାଗି ଦେଇଦେମି ପଇସା, ତାପରେ ମୁଇଁ ଫ୍ରି ହେଇଯିମି। ତ ଏକ ଏକ ପଇସାକେ କିନି ଲେଖବାକେ ପଡ଼୍ସି, ଏକ ଏକ ପଇସାକେ ହିସାବ କରବାକେ ପଡ଼୍ସି, ଏକ ଏକ ପଇସାକେ ଫିର୍ ଭାଗ କରବାକେ ପଡ଼୍ସି। ତାପରେ କେତେ ବଚଲା, କେତେ ନାଇଁ ବଚଲା, କେତେ କାହାର ଭାଗରେ କିଏ କେତେ ଟଙ୍କା ନାଇଁ ଦେବାର୍, କିଏ କେତେ ଟଙ୍କା ଦେଇଛେ ଅଧିକା। କେବେ କେବେ 10 20 ଅଧିକା ବି ଦେଇ ଦେଇଥିସନ୍ କିନି, ଆର୍ ମାସ କମ୍ ହେବା, ହଁ ରଖିଥ ଏନ୍ତା ବୋଲିକରି। ତ ସେ ଜିନିଷ୍ ମାନକେ ସବୁ ଗୁଟେ ଗୁଟେ କରି, ଗୁଟେ ଗୁଟେ କରି ହିସାବ କରବାକେ ପଡ଼୍ସି, କେନ୍ଟା କେତେରେ, କେନ୍ଟା କେତେରେ ବୋଲିକରି। ତ ଏବେ କାହିଁ ନେଇ ନି ଦେମି ପଇସା, ଆରୁ ପଛେ ମତେ ଟାଇମ୍ ମିଲବା ନାଇଁ ମିଲବା। ସନ୍ଧ୍ୟା ଟାଇମ୍ରେ ତ ଧୁକା ଗଡି କରସି। ଆଜି ହେନ୍ତା ବି ମତେ କିନି ମୋର୍ ମନ୍ ସୁଖ ନାଇଁ ଲାଗ୍ବାର୍, ଦେହ ଟିକେ ଟିକେ ଭଲ୍ ନାଇଁ ଲାଗ୍ବାର୍। ତ ଆଜି ମୁଇଁ ଆର୍ କିଛି ବି ଭିଡ଼ିଓ ନାଇଁ ବନାବାର୍। ବସ୍ ଆଘର୍ ଦିନର ଭିଡ଼ିଓ ଯାହା ଟିକେ ଥିଲା କିନି, ସେଇ ଭିଡ଼ିଓରେ ଇଟା ଟିକେ ଆଡ଼୍ କରି କରି ଦେଇଦେଲେ, ନାହେଲେ ତ ଇଟା ବି ମନ୍ ନାଇଁ ଥିଲା ଭିଡ଼ିଓ ସୁଟ୍ କରବାର୍। ଲେକିନ୍ ସେଇ ଦିନର ଭିଡ଼ିଓ ଟିକେ ରଚେ ଥିଲା କିନି, ତ ସେଇ ଦିନର ଭିଡ଼ିଓକେ ବହୁତ ଛୋଟ୍ ହେଇଯାଇଥିତା, ତ ହେଥିର୍ଲାଗି ଟିକେ ଲମ୍ବା ହେବା ବୋଲିକରି ଭିଡ଼ିଓ ଟିକେ ସୁଟ୍ କଲି, ନାହେଲେ ତ ହେନ୍ତା ବି ମନ୍ ନାଇଁ ଥିଲା ମୋର୍ ଭିଡ଼ିଓ ସୁଟ୍ କରବାର୍। ତ ଆଜିର୍ ଭିଡ଼ିଓରେ ହେନ୍ତା କିଛି ତ ଆପଣମାନଙ୍କୁ ଦେଖବାର୍ ଲାଗି ମିଲି ନଥିବା, ହେଲେ ଫିର୍ ବି ଆଶା ଯେ ଆପଣମାନଙ୍କୁ ଭଲ୍ ଲାଗିଥିବା। ଆରୁ ଗୁଟେ ନିଶା ବୋଲ ତ ଗୁଟେ ଦେଖବାର୍ ଲାଗି ଗୁଟେ ଇଚ୍ଛା ଲାଗ୍ସି, ଆରୁ ହେନ୍ତା କିଛି ନେସେ ନହେଲେ ଆମର୍ ଭିଡ଼ିଓରେ କିଛି ହେଲେ ଖାସିୟତ ଅଛି କି କିଛି ହେଲେ କାଣା ଖାସ୍ ଅଛି କି କାହିଁ ବୁଲି ହେଲେ ଯାଉଛୁଁ କି କାହିଁ ଚଲି ହେଲେ ଯାଉଛୁଁ କି କାଣା ଭଲ୍ ରେସିପି ବନଉଛୁଁ କି କାଣା ନୂଆ ରେସିପି ବନଉଛୁଁ କି କାଣା, କିଛି ହେନ୍ତା କିଛି ନାଇଁ ନା। ହେଇ ଲୋକ୍, ହେଇ ବାଘ, ହେଇ ଘର୍, ହେଇ ଦୁଆର୍, ଇନ କିନ୍ଦରୁଛେଁ, ସେନ କିନ୍ଦରୁଛେଁ, ଇଟା କରୁଛେଁ, ହେଟା କରୁଛେଁ, ଭଏସ୍ ଓଭର୍ ଟିକେ ଦଉଛେଁ, ଆପଣମାନେ କଥାକେ ଶୁଣବାର୍ ଲାଗି ଭଲ୍ ପାଏସନ୍। ତ ସେଟାକେ ଟିକେ ଟିକେ ଜଷ୍ଟ ଚାଲିଛି। ଆରୁ ଆଜିର୍ ଭିଡ଼ିଓଟା ଏତ୍କି ଥିଲା। ଆରୁ ମୋର୍ କିନି ହିସାବ ନାଇଁ ମିଲୁଥିଲା, ତ ପହେଲା ତ ଗୁଟେ ଗୁଟେ କରି ହିସାବ କଲି, ତାପରେ କିଏ କେତେ ଦେଇଥିଲେ ହେଇ ଜିନିଷଟା ବି ପାସରି ଯାଇଥିଲି। କେତେ ଲୋକର୍ ଲେଖିଥିଲି, କେତେ ଲୋକର୍ ନାଇଁ ଲେଖିଥିଲି, ତ ସେ ଜିନିଷଟା ମାନେ ଗଡ଼ବଡ଼ ହେଇଯାଇଥିଲା। ତାପରେ ଫେର୍ ଜଣେକେ ଡାକଲି ଯେ ତମେ କେତେ ଦେଇଥିଲ ଗୋ, ତମର୍ ପଇସା ଏନ୍ତା ହିସାବ କିତାବ ଟିକେ ବିଗିଡ଼ି ଯାଇଛେ ବେଲେ। ତାପରେ ସେ ଯେତେବେଲେ କହିଲେ କିନି, ଦୁଇଟା କାଣା ଟୁକୁର୍ ଫୁସୁର୍ ଚାଲିଛେ, ତାପରେ ହିସାବ ପାଇଲି ଆରୁ ନେଇଦେଲି ମୁଇଁ। ଆଜିର୍ ଭିଡ଼ିଓଟା ଏତ୍କି ହିଁ ଥିଲା। ତ ବାଏ ବାଏ, ଟେକ୍ କେୟାର୍। ଆରୁ ବୁଆ ଟେନସନ୍ ଗୋଟେ ଫ୍ରି ହେଇଗଲି, ଯାହା ବି ହେଇଯାଉ।